ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଦେଖାଇବି ଆମ ବାଡ଼ିରେ ଲାଗିଥିବା ବିଭିନ୍ନ ଫଳ ଓ ପନିପରିବା ଗଛ। ଦେଖନ୍ତୁ, ବର୍ତ୍ତମାନ ଆମେ ଯାଉଛୁ ପଣସ ଗଛ ଦେଖିବା ପାଇଁ। ତ ଦେଖନ୍ତୁ, ଏ ପଣସ ଧରିଛି। ତ ଏଥିରେ ବହୁତ ଧରିଥିଲା ପଣସ, କିନ୍ତୁ ଏବେ ସରି ଆସିଲାଣି। ମୁଁ ଯେହେତୁ ସୁଟିଂ କରୁଛି, ତ ଏବେ ମାତ୍ର ତିନୋଟି ପଣସ ଅଛି। ଏ ଦେଖୁଥିବେ ପଣସ। ତ ଇଏ ତଳେ ଗୋଟିଏ ଅଛି, ଆଉ ଗୋଟିଏ ଆର ସାଇଡ଼କୁ ପଣସ ଅଛି। ତ ଟୋଟାଲ୍ ଦେଖନ୍ତୁ, ତିନିଟା ପଣସ ମୁଁ କାଟି ଆଣିଛି, କାହିଁକିନା ଅସମୟ ହେଇଗଲାଣି, ତେଣୁ କାଟି ଆଣିଛି। ତାକୁ ପଚିବା ପାଇଁ ରଖିଦେଲି, ପୁଣି ପାଚିଲେ ଖାଇବି। ଦେଖିପାରୁଥିବେ ତିନିଟା ପଣସ। ଏବେ ଚାଲନ୍ତୁ ଯିବା ଅମୃତଭଣ୍ଡା ଗଛ ଦେଖିବା ପାଇଁ। ତ ଏଟା ମୁଁ ଲଗେଇଛି ଏ ଅଳ୍ପ 2-3 ମାସ ହେଲା। ତ ଦେଖନ୍ତୁ ଅମୃତଭଣ୍ଡା ଦେଖିପାରୁଥିବେ ଆପଣମାନେ। ଅମୃତଭଣ୍ଡା ଖାଇବାଟା ଭଲ, ଦେହ ପାଇଁ ବହୁତ ଭଲ, ଆପଣମାନେ ଜାଣିଥିବେ ନିହାତି। ପାଚିଲା ଅମୃତଭଣ୍ଡା ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ, ମୋତେ ମଧ୍ୟ ବହୁତ ଭଲ ଲାଗେ। ପ୍ରାୟତଃ ଆମ ଘର ସମସ୍ତେ ପାଚିଲା ଅମୃତଭଣ୍ଡା ଖାଇବାକୁ ଭଲ ପାଆନ୍ତି। ଆଉ ମୋ ପୁଅ ପ୍ରିନ୍ସ, ସିଏ ଟିକେ କଞ୍ଚା ଖାଇବାକୁ ଭଲ ପାଏ। ଏବେ ଦେଖନ୍ତୁ ଯିବା କାକୁଡ଼ି ଗଛ ଦେଖିବା ପାଇଁ। ଦେଖନ୍ତୁ, ଆପଣମାନଙ୍କୁ ଆଗ ଭିଡ଼ିଓରେ ଦେଖିଥିଲି, କାକୁଡ଼ି ତୋଳା ଦେଖିଥିଲି, ଏବେ ପୁଣି ଦେଖାଉଛି। ଦେଖନ୍ତୁ, ଯେହେତୁ ଫଳ ଦେଖେଇବି କହିଛି, ଫଳ ପନିପରିବା। ଦେଖନ୍ତୁ କାକୁଡ଼ି ଧରିଛି, ମାଞ୍ଚା କରି ଲଗେଇଛୁ ଏହାକୁ। ଭଲ ଏ ବର୍ଷ ଫଳ ଦେଇଛି, ଆଗରୁ ଲଗେଇ ନଥିଲୁ କେବେ, ଏ ବର୍ଷ ଲଗେଇଛୁ। ତ ଦେଖନ୍ତୁ ଅତା ଗଛ ଦେଖାଉଛି। ଏଇଟା ମୋ ମା ଲଗେଇଥିଲେ ଅତା ଗଛଟି। ମା ତ ଭୁବନେଶ୍ୱର ଚାଲି ଯାଇଛନ୍ତି, କିନ୍ତୁ ଏ ବର୍ଷ ମୁଁ ଖାଇବି ଅତା ବେଶୀ। ମା ମୋତେ କହିଛନ୍ତି ଯେ ପାଚି ଆସିବ, ତେଣୁ ପକ୍ଷୀ ଗୁଡ଼ା ଖାଇଯିବେ, ତେଣୁ ତାକୁ କପଡ଼ା ଗୁଡ଼ାକ ଘୋଡ଼ାଇ ଦେବା ପାଇଁ ତା ଦେହରେ ଦେଲେ ଆଉ ପକ୍ଷୀ ଖାଇବନି। ତ ମୁଁ ସେ କାମ କରିନାହିଁ। ତ ମୁଁ ତ ଭିଡ଼ିଓ ସୁଟିଂ କରିବା ଲାଗିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଅତାଟା। ଦୋଳି ଝୁଲୁଛି ଯେମିତିକା, ମୋହରି ପେଟକୁ ଯିବ, ଦୋଳି ଝୁଲୁତା। ୟାକୁ ଦିନେ ଦୁଇ ଦିନ ପରେ ତୋଳିଲେ ବି। ଏଇ ଦେଖନ୍ତୁ, ତା ଉପରକୁ ଆଉ ଗୋଟିଏ ଆସିଗଲାଣି। ଇଏ ପ୍ରାୟତଃ ଦିନେ ଦୁଇ ଦିନ ଭିତରେ ତୋଳିବାକୁ ପଡ଼ିବ, ମାନେ ଜଣାପଡ଼ୁଛି ମୋତେ ଏଇଟା ପାଚିଯିବ ଆଉ ଅଳ୍ପ ଦିନ ଭିତରେ, ଦିନେ ଦୁଇ ଦିନ ଭିତରେ। ତେଣୁ ୟାକୁ ମୁଁ ତୋଳି ନେବି। ଆଉ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବି ପ୍ରାୟ ମୁଁ ଭାବୁଛି ଅତା ଖାଇବାକୁ ଭଲ ଲାଗୁଥିବ। ଦେଖନ୍ତୁ, ଏବେ ଯିବା ଲେମ୍ବୁ ଗଛ। ମୋ ବାପା ଟିକେ ଲେମ୍ବୁ ଖାଇବାକୁ ବେଶୀ ଭଲ ପାଆନ୍ତି, ଆଉ ମୋ ପୁଅ ତ ସକାଳୁ ହେଲେ ଲେମ୍ବୁ ଲୁଣ ଜଳ ପିଇବାକୁ ବହୁତ ଭଲ ପାଏ, ପ୍ରିନ୍ସ। ଦେଖନ୍ତୁ ଲେମ୍ବୁ ଧରିଛି କେମିତିଆ, ବହୁତ ଭଲ ରସ ଦିଏ ଇଏ। ଏହାକୁ ମୁଁ ତୋଳିବାକୁ ଯାଇଥିଲି ଦିନେ, ହାତ ଭିତରକୁ ସେ ଭିତରକୁ ପଶିକି ତୋଳୁଥିଲି, କଣ୍ଟା ଗଳିଗଲା, ମାନେ ବହୁତ କଷ୍ଟ ହେଲା। ସାବଧାନ, ଆପଣମାନେ ଯଦି କେବେ ଲେମ୍ବୁ ଗଛ ଲଗେଇଛନ୍ତି ତ ସାବଧାନ ତୋଳିବେ, ନହେଲେ ବହୁତ କଷ୍ଟ ହୁଏ କଣ୍ଟା। ଦେଖୁଛନ୍ତି ନା କେତେ ସୁନ୍ଦର ଲେମ୍ବୁଟା ଧରିଛି। ଇଏ ବି ଦୋଳି ଝୁଲୁଛି, ତୋଳି ନେବି ବାପା, ଝୁଲୁଥାରେ। ଏଇ ଜନ୍ଦା ମାନେ ଆସିଗଲେଣି। ଏବେ ଦେଖନ୍ତୁ ଲଙ୍କା। ଲଙ୍କା ତ ଆପଣମାନେ ଜାଣିଛନ୍ତି, ଖାଇଲେ ବହୁତ ମିଠା ଲାଗେ, ନିହାତି ଜାଣିଥିବେ। ହଁ, ଲଙ୍କା ଖାଇବାକୁ ବହୁତ ମୋତେ ନାଲି ମିରିଚି ପରା, ଦେଖିପାରୁଥିବେ। ଗୋଟିଏ ଦଳି ଦେବେ କାକୁଡ଼ି ସାଙ୍ଗରେ, ଖାଉଥିବେ, ନାମ ନେଉଥିବେ। ଲଙ୍କା ମୁଁ ଆଦୌ ଖାଇବାକୁ ଭଲ ପାଏନି ବେଶୀ। ଏଇ ଦେଖନ୍ତୁ ପିଜୁଳି, ଆପଣମାନେ ଦେଖିପାରୁଥିବେ। ତ ଏ ପିଜୁଳିଟା ଆମର ଆକ୍ଚୁଆଲି ଗୋଟିଏ ଗୋଟିଏ 800 900 ହୁଏ। ଏଇଟା କଷିଟା ବର୍ତ୍ତମାନ ହେଇଛି, ପିଜୁଳି କଷିଟା। ଏ 800 900 500 ଏମିତି ଓଜନ ଆସିଯାଏ ଏଇଟା। କିନ୍ତୁ ଆମର ଗୋଟିଏ ଦୁଃଖ କଥା, ଆମର ଘରଟା ବାହାର ସାଇଡ଼୍ରେ, ତେଣୁ ପବନ ହେଲା ମାତ୍ରେ ଗଛଟା କିଛି ମୁଡ଼ିକି ଭାଙ୍ଗିଦିଏ, ପିଜୁଳି ଗଛ ନଷ୍ଟ ହେଇଗଲାଣି। ଦେଖିପାରୁଥିବେ କେମିତି ହେଇଛି, ଏଇଟା ବହୁତ କଷି ହେଇଛି। ଏଇ ଦେଖନ୍ତୁ, ଇଏ ଆଉ ଗୋଟେ ଲଙ୍କା ଗଛରେ ଦେଖନ୍ତୁ ଧରିଛି କେମିତିଆ। ଦେଖନ୍ତୁ ଦୁଇ ଭାଇ ଝୁଲୁଛନ୍ତି। ଏଇ ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ।
ତ ଆପଣମାନେ ଭିଡ଼ିଓ ଦେଖୁଥିବେ, ଲାଷ୍ଟରେ ମୁଁ ଦେଖେଇବି, ଦେଖିବେ ଭଲ ଗଛ ଗୋଟେ। ଦେଖନ୍ତୁ, ଇଏ ଗୋଟିଏ ପିଜୁଳି ଗଛ। ୟାର ବିଶେଷତ୍ୱ ହେଉଛି ଏ ଗୋଟିଏ ଗଛରେ ଦୁଇ ରକମ ପିଜୁଳି ଧରେ। ଦେଖନ୍ତୁ, ଏ ସବୁଜ ଦେଖୁଛନ୍ତି ଯେ ପତ୍ର ମାନେ ସେ ଡାଳର ନିହାତି ଏଇଭଳିଆ ପିଜୁଳି ଧରେ, ଦେଖିପାରୁଥିବେ। ଆଉ ବାକି ଦେଖିପାରିବେ ଧଳା ପତ୍ର, ଦେଖିବେ ଧଳା ଆଉ ସବୁଜ ମିଶା ପତ୍ର। ଏଇ ଦେଖନ୍ତୁ, ୟାର ପିଜୁଳିଟା ଦେଖନ୍ତୁ, ସେଇ ଯେମିତିକା ପତ୍ର ସେମିତିଆ। ଦେଖନ୍ତୁ, ଏଇଭଳିଆ ପିଜୁଳି, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଗୋଟିଏ ଗଛରେ ଦୁଇ ରକମ ପିଜୁଳି ଦିଏ। ଦେଖନ୍ତୁ, ଏ ଡାଳରେ ଧରିଛି ଧଳା ସବୁଜ ମିଶା, କିନ୍ତୁ ତା ଉପରକୁ ଦେଖନ୍ତୁ ଆଉ ଟିକେ। ଏଇ ଦେଖନ୍ତୁ, ଦେଖିଛନ୍ତି ତ? ତ ଇଏ କ'ଣ ହୁଏ ନା ସବୁଜ ପିଜୁଳିଟିଏ ଧରେ, କିନ୍ତୁ ଆକ୍ଚୁଆଲି ଏଇଟା ଆପଣଙ୍କର ଗୋଟିଏ ଗଛରେ ଆମର ଧରିଛି, ଗୋଟିଏ ଗଛରେ ଦୁଇ ରକମ ଧରେ। ଇଏ ଦେଖନ୍ତୁ ଗୋଟିଏ ପିଜୁଳି, ଇଏ ନାଲ, ତାର ଗଛ ଯେମିତିକା ତା ପିଜୁଳି ସେମିତିକା। ଆଉ ଏଇଟା ଗୋଟିଏ ଗୋଟିଏ ଆପଣଙ୍କର 400 300 ଏମିତି ଓଜନର ହୁଏ, କିନ୍ତୁ ବହୁତ ଟେଷ୍ଟ ଲାଗେ। ମଞ୍ଜି ଦୁଇ ତିନିଟା ଥାଏ, କିନ୍ତୁ ପୁରା ଭିତରଟା ନାଲ। ଆପଣଙ୍କୁ ମୁଁ ପୁଣି ଏବେ ଦେଖେଇବି ବଡ଼ ହେଇଗଲେ। ତ ଇଏ ଦେଖନ୍ତୁ ପନିପରିବା, ଏବେ ବାଇଗଣ ଦେଖନ୍ତୁ ଧରିଛି କେମିତିକା, ଦେଖିପାରୁଥିବେ ଆପଣ। ମୁଁ ୟାକୁ ପୋଡ଼ି ଖାଇବି ବାଇଗଣଟାକୁ, ଭଲ ହେଇଛି। ଇଏ ଦେଖନ୍ତୁ ପୁଣି ଗୋଟିଏ ପରିବା ଯେ ଭେଣ୍ଡି। ଭେଣ୍ଡି ଗୋଟିଏ ଭଲ ପରିବା, ଏଟା ଆମେ ପଢ଼ିଛୁ ବହିରୁ। ଦେଖନ୍ତୁ ସେଇ ଭେଣ୍ଡି। ଦେଖନ୍ତୁ କେତେ ବଡ଼ ହେଇଛି, ଦେଖିପାରୁଥିବେ ଆପଣମାନେ। ଇଏ ଆସୁଛି, କଷି ଆସୁଛି, ଧରିବ, ମୁଁ ସବୁ ଖାଇବି, ଆମ ପୁଅ ମୁଁ ଖାଇବା। ଇଏ ଦେଖନ୍ତୁ ଗୋଟେ ଫଳ, ଇଏ ଆମର ବାରମାସୀ ଧରେ। ଗୋଟିଏ ସମୟରେ ବେଶୀ ଧରିବ, ଆଉ ଅଳ୍ପ, ଆଉ ଗୋଟିଏ ସମୟରେ ସେ ଅଳ୍ପ ଧରେ। ଆପଣ ଜାଣିଥିବେ ଏହାର ନାମ କ'ଣ? କରମଙ୍ଗା। ତ ଇଏ ଆମର ଏଇଟା ମିଠା କରମଙ୍ଗା, ବହୁତ ଟେଷ୍ଟ ଲାଗେ। ଯଦି କିଏ ଖାଇବେ ମୋତେ କହିବେ, ମୁଁ ଦେବି। ମୋତେ କମେଣ୍ଟରେ ଦେବେ, ମୁଁ ନିହାତି ପଠେଇବି। ଦେଖନ୍ତୁ ପାଚି ଆସିଲାଣି, ମୁଁ ତୋଳି ନେଉଛି। ଦେଖୁଛନ୍ତି କେତେ ସୁନ୍ଦର ହେଇଛି, ପେନ୍ଥା ପେନ୍ଥା ହେଇ ରହିଛି। ଜଗା ବଳିଆ ସୁଭଦ୍ରା ଯେମିତି ବସିଛନ୍ତି। ଦେଖନ୍ତୁ, ଇଏ ଆପଣ ଚିହ୍ନି ପାରୁଥିବେ ସୁପାରି ଗଛ। ଏହାକୁ ସାଧାରଣତଃ ପାନରେ ଖାଆନ୍ତି ଏବଂ ଠାକୁରଙ୍କ ପୂଜାରେ ଲଗାନ୍ତି। ତ ଆମ ଘରେ ସୁପାରି ଗଛ ହେଇଛି, 6ଟା ଗଛ ହେଇଛି। ତ ବହୁତ ସୁପାରି ଥରେ। ଆମ ଘରେ କେହି ପାନ ଖାଏନି, କେବଳ ଠାକୁର ପୂଜା ପାଇଁ ରଖାଯାଏ ଏବଂ ବଡ଼ ବଡ଼ ଗୁଡ଼ାକ ଆମେ ବିକି ଦେଉ। ଇଏ ଦେଖନ୍ତୁ କଦଳୀ ଗଛ, କଦଳୀ ଦେଖୁଛନ୍ତି କେତେ ଧରିଛି। ଆମ 6ଟା କାନ୍ଦି ପଡ଼ିଛି, ମୁଁ ଦେଖୁଛି। ଦେଖନ୍ତୁ 2ଟା, ଦେଖିପାରୁଥିବେ ମାଙ୍କଡ଼ମାନେ ଆସି ଖାଇଯାଉଛନ୍ତି। କଦଳୀ ପ୍ରିନ୍ସ ଖାଇବାକୁ ବହୁତ ଭଲ। ଦେଖନ୍ତୁ ଉପର ଫେଣା ଏଠିରେ ଖାଇଯାଇଛି କେମିତିକା, ଦୁଇ ଫେଣା ଖାଇସାରିଲାଣି। ଖାଉ, ସିଏ ବି ବଞ୍ଚିବ। ଦେଖନ୍ତୁ ଏ କଦଳୀ ହେଇଛି। ଇଏ ଦେଖନ୍ତୁ, ମୁଁ କହୁଥିଲି ଗୋଟେ ଭଲ ଗଛ ଦେଖେଇବି, ଆପଣମାନେ ପ୍ରାୟ ଭାବୁଛି ଚିହ୍ନି ପାରୁଥିବେ। ଦେଖନ୍ତୁ, ଇଏ ଆପଣଙ୍କ ହେଲା ଅତି ମୂଲ୍ୟବାନ ଫଳ, ଯାହାକି ରୁଦ୍ରାକ୍ଷ ଆମ ବାଡ଼ିରେ ହେଇଛି। ତ ଦେଖନ୍ତୁ ବହୁତ ପରିମାଣରେ ହେଇଛି। ରୁଦ୍ରାକ୍ଷ ତ ବିଭିନ୍ନ ରକମ ଅଛି, ଇଏ ଗୋଟିଏ ତା ମଧ୍ୟରୁ ଗୋଟିଏ ଜାତିର। ତ ଆପଣମାନଙ୍କର ଯଦି ଦରକାର ହୁଏ ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବେ ଆପଣଙ୍କର, ଏବଂ ମୁଁ ଆପଣଙ୍କୁ ନିହାତି ପଠାଇବି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ତାର ଫୁଲ ମଧ୍ୟ ବହୁତ ବଢ଼ିଆ ଦେଖିବାକୁ। ତାର ଫୁଲ ତ ଏବେ ନାହିଁ, ସରିଯାଇଛି। ନେକ୍ସଟ ପୁଣି ହେଲେ ପୁଣି ଆପଣମାନଙ୍କୁ ଦେଖାଇବି। ଦେଖନ୍ତୁ କେତେ ପରିମାଣରେ ହେଇଛି। ଏଇଟା ଲମ୍ବା ରୁଦ୍ରାକ୍ଷଟା। ଏ ପାଚିଯିବ। ପାଚିଗଲା ପରେ କ'ଣ ନା ତଳକୁ ଗଳି ପଡ଼ିଲେ ଆମେ ତାକୁ ନେଇ ସଫା କରିଦେଉ ଏବଂ ତା ଭିତରୁ ରୁଦ୍ରାକ୍ଷ କଣ୍ଟା କଣ୍ଟା ଆକାର ଥାଏ। ରହୁଛି ଦର୍ଶକ ବନ୍ଧୁ, ଯଦି ଭଲ ଲାଗିଥାଏ ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣଙ୍କ ଫ୍ରେଣ୍ଡ ଭିତରେ ସେୟାର କରିଦେବେ। ରହୁଛି, ନମସ୍କାର।